ନମସ୍କାର, କେନ୍ଦ୍ରାପଡା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନନ୍ଦା। ଆସନ୍ତୁ ନଜର ପକାଇବା ଆଜିର ଏକ ବଡ଼ ତାଜା ଖବର ଉପରେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୋଲିସ ଆଖିରେ ଧୂଳି ଦେଇ ଆର୍ଓରୁ ପରିସ୍ରା ନାଁ କହି ପୋଲିସକୁ ଧକ୍କା ମାରି ଖସି ପଳାଇଥିବା ନିକିରାଇର ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକ ବାଲିଚନ୍ଦ୍ରପୁରଠାରେ ଏକ ସିମେଣ୍ଟ ଦୋକାନରୁ ତାର ସହଯୋଗୀ ଚନ୍ଦୁ ସହିତ ମିଶି ଡକାୟତି କରୁଥିବା ବେଳେ ଧରା ପଡ଼ିଥିଲା ବାଲିଚନ୍ଦ୍ରପୁର ପୋଲିସ ହାତରେ। ଆଜି ସ୍ପେଶାଲ ସ୍କ୍ୱାଡ୍ ପୋଲିସ କେନ୍ଦ୍ରାପଡ଼ାକୁ ଆଣିବ ଫେରାର ଆସାମୀ ତଥା ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକକୁ। ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ସନ୍ତୋଷ ମଳିକ ଫେରାର ହେବା ପରେ ତାର ସ୍ତ୍ରୀ ସହିତ ତାର ବାପା ମା ଯେଭଳି ପୋଲିସ ଉପରେ ମିଥ୍ୟା ଆରୋପ ଲଗାଇଥିଲେ ଏବଂ ଯେଭଳି ମିଥ୍ୟା ନାଟକ ରଚିଥିଲେ ଯେ ମୋ ସ୍ୱାମୀ ଏବଂ ମୋ ପୁଅକୁ ପୋଲିସ ବାଡ଼େଇ ମାରିଦେଇଛି, ଏଭଳି ଏତେ ବଡ଼ ଦୋଷ ପୋଲିସ ଉପରେ ଲଦିଥିଲେ ଓ ପୋଲିସକୁ ଦୋଷାରୋପ କରୁଥିଲେ। ଦେଖାଯାଉ ପୋଲିସ ସନ୍ତୋଷ ମଳିକର ସ୍ତ୍ରୀ ଆଉ ବାପାକୁ ମିଛ କହୁଥିବା ଅଭିଯୋଗରେ ଆରେଷ୍ଟ କରୁଛି କି ନାହିଁ, ତାହା କେବଳ ବାକି ରହିଲା ଦେଖିବାକୁ। ଖୁବ୍ ଶୀଘ୍ର ପୋଲିସ ଉପରେ ଲଗାଯାଇଥିବା ମିଥ୍ୟା ଆରୋପର ପର୍ଦ୍ଦାଫାଶ ହେବାକୁ ଯାଉଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍।